ମୁଁ ଆସିଥିଲି ଏତଲା ଦେବା ପାଇଁ ସଦର ଥାନାକୁ ଯେ ମୋତେ ଜଣେ ପିଲା ପ୍ରେମରେ ଭଲ ପାଇଲେ, ଭଲ ପାଇକି ବିବାହ କଲେ। ତାପରେ ମୋର ପଇସା ପତ୍ର ଲୁଟ୍ କରି ଖାଇ ଦେଇକି ମୋତେ ଛାଡ଼ି ଦେଇଛନ୍ତି।
ସ୍ତ୍ରୀର ମାନ୍ୟତା ଦେଇ କିନ୍ନରଙ୍କ ନିକଟରୁ ଠକିନେଲେ ସୁନା ଓ ଟଙ୍କା ପଇସା। ପ୍ରଥମେ ଜଣେ ଯୁବକ କିନ୍ନରଙ୍କୁ ପ୍ରେମ ବିବାହ କରି ସ୍ତ୍ରୀର ମାନ୍ୟତା ଦେଇଥିଲେ। ପରେ ତାଙ୍କ ନିକଟରୁ ଟଙ୍କା ଓ ସୁନା ଗହଣା ଠକି ନେଇଥିବା ଅଭିଯୋଗ ହୋଇଛି।
ମୁଁ କିନ୍ନର ବୋଲି ସେ ଜାଣିଛି, ତାପରେ ମୋତେ ପ୍ରେମ କଲା। ମୁଁ କହିଲି, ଦେଖ, ମୁଁ କିନ୍ନର ଆଉ ତୁମେ ମ୍ୟାରେଜ୍ କର। ସେ ତାପରେ କହିଲା, ହଁ, ମୁଁ ତୋତେ ମ୍ୟାରେଜ୍ କରିବି। ତାପରେ ସେ ନେଇକି ମୋତେ ଆମର ଗୋଟେ ତାରିଣୀ ମନ୍ଦିର ଅଛି, ସେ ଜାଗାରେ ନେଇକି ସିନ୍ଦୁର ପିନ୍ଧେଇଲା। ଆଉ ମୁଁ ମନା କରିବାରୁ ସେ ବାହାରିଲା ଯେ ସୁଇସାଇଡ଼୍ କରିବା ପାଇଁ। ମୁଁ ବାଧ୍ୟ ହୋଇ ସେଠି ମ୍ୟାରେଜ୍ କରାଇଥିଲି। ସେ ତାର I witness ବି ଏଇ ପିଲା ଅଛି, ମୋ ପାଖରେ ଛିଡ଼ା ହେଇଛି।
ଏଭଳି ଅଭିଯୋଗ କରିଛନ୍ତି ଢେଙ୍କାନାଳ ଜିଲ୍ଲା ହିମାଳୟ ବସ୍ତିରେ ରହୁଥିବା ସୋନି କିନ୍ନର। ସୂଚନା ମୁତାବକ, ସୋନି କିନ୍ନର ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ କଙ୍କଡ଼ାହାଡ଼ା ପଞ୍ଚାୟତ ଅନ୍ତର୍ଗତ ସାରିଆଙ୍ଗା ଗ୍ରାମରେ ରହୁଥିବା କାହ୍ନୁ ନାୟକଙ୍କୁ ଗତ 2 ବର୍ଷ ପୂର୍ବରୁ ପ୍ରେମ ବିବାହ କରିଥିଲେ। ପରେ ତାଙ୍କ ସରଳତାର ଫାଇଦା ଉଠାଇ ତାଙ୍କଠାରୁ 1,30,000 ଟଙ୍କା ଓ ଏକ ଭରିର ସୁନା ଚେନ୍ ନେଇ କାହ୍ନୁ ଏବେ ତାଙ୍କୁ ସ୍ତ୍ରୀର ମାନ୍ୟତା ଦେବାରୁ ବଞ୍ଚିତ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ସୋନି।
ତାପରେ ଆସ୍ତେ ଆସ୍ତେ ସେମିତି ମିଶି ମିଶିକି ମୋଠୁ ଆସ୍ତେ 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 ପଇସା ସବୁ ନେଇକି ଯାଇଥିଲା। ତାଙ୍କ ଆଖି ଆଗରେ ବି ଇଏ ମୋତେ ଦୁଇଥର 20 20 40 ହଜାର ଦେଇଥିଲେ। ଆଉ ସେ ଆଖି ଆଗରେ ବି, ଆଙ୍କ ଆଖି ଆଗରେ ସେ ନେଇଥିଲେ ପଇସାଟା। ଇଏ ବି ଆଖି I ୱିଟନେସ୍ରେ ଅଛନ୍ତି।
ସୋନିଙ୍କ କହିବା କଥା ହେଲା, କାହ୍ନୁଙ୍କ ସହ ତାଙ୍କର ଆଗରୁ ଦେଖା ସାକ୍ଷାତ ହେଉଥିଲା ଓ ପରେ ପ୍ରେମ ସମ୍ପର୍କ ମଧ୍ୟ ହେଲା। କାହ୍ନୁ ତାଙ୍କୁ ଜଣେ କିନ୍ନର ଜାଣି ମଧ୍ୟ ତାରିଣୀ ମନ୍ଦିରରେ ତାଙ୍କୁ ବିବାହ କରିଥିଲେ। ତାଙ୍କର ଏହି ସମ୍ପର୍କକୁ କାହ୍ନୁଙ୍କର ଘର ଲୋକ ମଧ୍ୟ ସ୍ୱୀକୃତି ଦେଇଥିଲେ। ପରେ କାହ୍ନୁଙ୍କ ଆବଶ୍ୟକ ପଡ଼ିବାରୁ ସେ ସୋନିଙ୍କ ନିକଟରୁ 1,30,000 ଟଙ୍କା ସହ ପ୍ରାୟ ଏକ ଭରିର ସୁନା ଚେନ୍ ନେଇଥିଲେ। ହେଲେ ଏବେ କାହ୍ନୁ ନା ତାଙ୍କୁ ସ୍ତ୍ରୀର ମାନ୍ୟତା ଦେଉଛନ୍ତି, ନା ତାଙ୍କ ଟଙ୍କା ଏବଂ ସୁନା ଫେରାଉଛନ୍ତି। ଏନେଇ ସୋନି କିନ୍ନର ଢେଙ୍କାନାଳ ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସଦର ଥାନା ଆଇଆଇସି ଅଭିନବ ଡାଳୁଆଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ତାଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରିନଥିବା ସୂଚନା ମିଳିଛି।
ସୋନି ମନା କରିବାରୁ ମୁଁ ମ୍ୟାରେଜ୍ କରିବିନି ବୋଲି ସିଏ ହେଠୁ କହିଲେ ମୁଁ ସୁଇସାଇଡ଼୍ କରିବି। ହେଠୁ ଗୋଟେ ହାତରେ ବି ଗୋଟେ ବିଷ ବଟଲ ଧରିକି ଆସିଥିଲେ। ତାପରେ ହେଠୁ ସେ ଡରିକିନି ହେଠୁ ମ୍ୟାରେଜ୍ କଲେ। ଆଉ କିଛି ଦିନ ଗଲା ପରେ ତାଙ୍କର ହେଠୁ ବର୍ଥଡ଼େ ଆସିଲା, ସୋନିଙ୍କର ବର୍ଥଡ଼େ ଦିନ। ତାପରେ ତାଙ୍କ ଘରକୁ ନେଇକି ଆଞ୍ଜୁଳି ଚାଉଳ, ତାଙ୍କ ମା ଯିଏ କାହ୍ନୁଙ୍କ ମା, ଆଞ୍ଜୁଳି ଚାଉଳ ହେରିକା ଦେଇକି ଶଙ୍ଖା ଚୁଡ଼ି ପିନ୍ଧେଇକିନି ତାପରେ ନିଜର ବୋହୂ ସ୍ୱୀକୃତି କରିକି ନିଜ ଘର ଇଶାଣରେ ଚାଉଳ ଦେଇଥିଲେ। ତାପରେ ଏମିତି କିଛି ଦିନ ପରେ ହେଠୁ ପଇସା ପତ୍ର ନେଇକି ତାଙ୍କଠାରୁ ପଇସା ପତ୍ର ଆସ୍ତେ ଆସ୍ତେ ଏମିତି ମାଗିକି ନେଲେ। କେତେବେଳେ 10,000, କେତେବେଳେ 5,000, କେତେବେଳେ 20,000, କେତେବେଳେ ଏମିତି ସବୁ ମାଗି ମୁଗାକି ନେଇକି ତାପରେ ଅବିକା ତାଙ୍କୁ ଏଇନୁ ସେ ଛାଡ଼ି ଦେଇଛନ୍ତି।
ଓଡ଼ପଡ଼ାରୁ ଗୋପବନ୍ଧୁ ବାରିକ ରିପୋର୍ଟ, freetospeak.in।